Good morning everyone. ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ର ଏଜୁକେସନ୍ ପେପର୍ର ୟୁନିଟ୍ 1 ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନ ଆମେ ପଢ଼ି ସାରିଥିଲେ। ଏବେ ତା'ର ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା, 2 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର। ପିଲାମାନେ, ମୁଁ ଆଗରୁ କହି ରଖିଛି, ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗେ ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ନୂଆ କରି ଭିଜିଟ୍ କରିଛନ୍ତି ମୋର ମାଇ CHSE class ଲିଟିଲକୁ, ସେମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆମେ। ପ୍ରଥମ ପ୍ରଶ୍ନ ଦେଖିବା, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? 1 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖ, ଉତ୍ତର କ'ଣ ହେବ? ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା ଏପରି ହେବା ଉଚିତ ଯେଉଁଥିରେ ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବ ଆତ୍ମା ଓ ତାହାର ଶକ୍ତି ଓ ସମ୍ଭାବନା ରାଜିର ବିକାଶ। ବୁଝିପାରିଲ? ଜାତିର ଲକ୍ଷ୍ୟ ହେବ ଜାତିର ଆତ୍ମା ଏବଂ ତାହାର ଧର୍ମକୁ ସଂରକ୍ଷଣ କରିବା, ଶକ୍ତିଶାଳୀ କରିବା ଓ ପରିପୃଷ୍ଟ କରିବା ଏବଂ ଉଭୟଙ୍କୁ ମାନବିକତାର କ'ଣ ପ୍ରାଣଶକ୍ତି ଓ ଉର୍ଦ୍ଧ୍ୱଗାମୀ କରିବା, ଆତ୍ମାରେ କ'ଣ ଆତ୍ମାରେ ଉତ୍ତୋଳନ କରିବା ଏବଂ ତାର ମନୁଷ୍ୟର ଆଧ୍ୟାତ୍ମିକ ସଭାର ଜାଗରଣ ଏବଂ ବିକାଶ ରୂପକ ମହାନ ଲକ୍ଷ୍ୟକୁ କେବେ ହେଲେ ଯେପରି ଭୁଲି ନଯାଏ କିଏ ସେଇ ମନୁଷ୍ୟ ଜାତି। କିମ୍ବା ସେ କହିଛନ୍ତି ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର, କିମ୍ବା ସେ କହିଛନ୍ତି ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ଆତ୍ମାକୁ କ'ଣ ପ୍ରେରଣା ସଭାକୁ ବା ଉନ୍ମୋଚନ କରି ସମ୍ପୂର୍ଣ୍ଣ ରୂପେ ପରିପ୍ରାପ୍ତି ପାଇଁ ଏହାକୁ ଉର୍ଦ୍ଧ୍ୱଗାମୀ କରାଇବା। ବୁଝିହେଲା ପିଲାମାନେ? ଦେଖ, ଏମିତି ବି ତୁମେମାନେ ସର୍ଟରେ ଲେଖିପାରିବ। ସେ କହିଛନ୍ତି ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ଆତ୍ମାର କ'ଣ ପ୍ରେରଣାର ସଭାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତି ପାଇଁ ଏହାକୁ ଉର୍ଦ୍ଧ୍ୱଗାମୀ କରାଇବା। ତୁମେମାନେ ଏମିତି ଚାହିଁଲେ ବି ଲେଖିପାରିବ। ଠିକ୍ ଅଛି, 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ କ'ଣ ଅଛି? ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ? ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଅର୍ଥ କ'ଣ ଜାଣିବା। ଉତ୍ତର କ'ଣ ହେବ? ଶ୍ରୀ ଅରବିନ୍ଦଙ୍କ ମତରେ ଆମ ଜୀବନରେ ଆଧ୍ୟାତ୍ମିକତାର ଓ ଅଭିଜ୍ଞତାର ପୁନରୁଦ୍ଧାର କରି ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବା ଉଚିତ। ଶିକ୍ଷାର ଲକ୍ଷ୍ୟ ହେଉଛି ମନୁଷ୍ୟର ସର୍ବାଙ୍ଗୀନ ବିକାଶ ସାଧନ। ଶିକ୍ଷା ମନୁଷ୍ୟର ବା ମନୁଷ୍ୟର କାହିଁକି ଓ ଆନ୍ତରିକ ବିକାଶ ହେଲା ଓ ବୈଷୟିକ ଓ ଆଧ୍ୟାତ୍ମିକତା ଏବଂ ଆତ୍ମ ବା ପରମାତ୍ମାର ମିଳନ କରିବ, ଯାହାର ବ୍ୟକ୍ତିଗତ ସାମାଜିକ ଜୀବନରେ ପୂର୍ଣ୍ଣତା ଆଣିଦେବ। ବୁଝିହେଲା? ଏବେ ଦେଖ 3 ନମ୍ବର କୋଶ୍ଚିନ୍, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ପାଠ୍ୟକ୍ରମ କ'ଣ ଥିଲା? ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ପାଠ୍ୟକ୍ରମ ଶିକ୍ଷାର୍ଥୀର କୈନ୍ଦ୍ରିକ ବା ଶିକ୍ଷାର୍ଥୀ କୈନ୍ଦ୍ରିକ ହେବା ଉଚିତ, ଯାହାଫଳରେ ଶିକ୍ଷାର୍ଥୀର ଅନ୍ତର୍ନିହିତ ସୁପ୍ତ ଶକ୍ତିର ଜାଗରଣ ଓ ବିକାଶ ହୋଇପାରିବ। ଶିକ୍ଷାର୍ଥୀମାନଙ୍କୁ ଏଇଭଳି ବିଷୟ ପଢ଼ିବା ଉଚିତ, ଯାହାଦ୍ୱାରା ତା'ର ମାନସିକ ଏବଂ ଆଧ୍ୟାତ୍ମିକର ବିକାଶ ହୋଇପାରିବ। ପାଠ୍ୟକ୍ରମ ଶିକ୍ଷାର୍ଥୀଠାରେ ଅଭିପ୍ରେରଣା ସୃଷ୍ଟି କରିପାରିବ। ବୁଝିହେଲା? 4 ନମ୍ବର କୋଶ୍ଚିନ୍, ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଦାନ ପଦ୍ଧତି ବିଷୟରେ ଲେଖ। ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଦାନ ପଦ୍ଧତି କିପରି ଥିଲା ଜାଣିବା। ଶ୍ରୀ ଅରବିନ୍ଦଙ୍କର ଶିକ୍ଷାଦାନ ପଦ୍ଧତି ଆଧୁନିକ ଓ ପ୍ରଗତିଶୀଳ ଶିକ୍ଷା ଉପରେ ପର୍ଯ୍ୟବେସିତ ଥିଲା। ତାଙ୍କ ମତରେ ଶିକ୍ଷାଦାନ ପଦ୍ଧତି କେତେ ଗୁଡ଼ିଏ ନୀତି ଉପରେ ପର୍ଯ୍ୟବେସିତ ହେବା ଉଚିତ, ଯଥା ପ୍ରକୃତରେ ଶିକ୍ଷକ ଶିକ୍ଷାର୍ଥୀକୁ କୌଣସି ବିଷୟରେ ଶିକ୍ଷାଦାନ କରନ୍ତି ନାହିଁ। ଶିକ୍ଷାର୍ଥୀ ମାନେ ଶିକ୍ଷାର୍ଥୀର ମାନସିକ ବିକାଶ ପାଇଁ ଶିକ୍ଷକ ଶିକ୍ଷାର୍ଥୀର ମନକୁ ବୁଝିବା ଆବଶ୍ୟକ। ଏଇଟା ହେଉଛି ପ୍ରଥମ କଥା। ବ୍ୟକ୍ତି ଯାହା କ'ଣ ଚାହେଁ ତାହାକୁ ସ୍ୱୀକାର କରି ତାହା ହେବ ସେ ଦିଗରେ କାର୍ଯ୍ୟ କରିବା ଉଚିତ। ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀକୁ ସ୍ୱାଧୀନତା ପ୍ରଦାନ, ସ୍ନେହ ଓ ପ୍ରେମ ଶ୍ରଦ୍ଧାରେ ଶିକ୍ଷାଦାନ, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ଆତ୍ମ ଅଭିପ୍ରେରଣା କାର୍ଯ୍ୟ ସମ୍ପାଦନ ମାଧ୍ୟମରେ ଶିକ୍ଷା ପଦ୍ଧତି ଅବଲମ୍ବନ କରିବା ଉଚିତ। 5 ନମ୍ବର ପଏଣ୍ଟ ଦେଖିବା, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷକଙ୍କ ଭୂମିକା ଲେଖ। କୋଶ୍ଚିନ୍ ଅଛି କ'ଣ? ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷକଙ୍କ ଭୂମିକା ଜାଣିବା। ଉତ୍ତରଟି ହେଉଛି ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷକ ଜଣେ କ'ଣ ଜଣେ ଜଣେ କ'ଣ ଶିକ୍ଷକ ଜଣେ ଜଣେ ଯୋଗୀ, ଆଧ୍ୟାତ୍ମିକବାଦୀ, ଆଦର୍ଶବାଦୀ ଏବଂ ଚରିତ୍ରବାନ ବ୍ୟକ୍ତି ହେବା ଉଚିତ। ସେ ନିଜର ପାଣ୍ଡିତ୍ୟକୁ ଶିକ୍ଷାର୍ଥୀ ଉପରେ ଲଦି ନ ଦେଇ ଶିକ୍ଷାର୍ଥୀ କିଭଳି ତା'ର ଜ୍ଞାନ ଆହରଣ କରିପାରିବ ତାହାର ବାଟ ଖୋଜିଦେବା ଉଚିତ। ଶିକ୍ଷକ ଶିକ୍ଷାଦାତା ନୁହନ୍ତି, ସେ କେବଳ ଜଣେ ଜଣେ ସହାୟକ ଏବଂ ପଥ ପ୍ରଦର୍ଶକ। ପିଲାମାନେ, ମୁଁ କ୍ଲାସ୍ରେ ଭଲ ଭାବରେ ବୁଝେଇଥିଲି। ଯେଉଁମାନେ ଦେଖିନାହ, ଯାଇକି ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଦେଖିନିଅ। ଏବେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍ ଅଛି କ'ଣ? ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ବିଷୟରେ ଲେଖ। ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର କ'ଣ ଥିଲା? ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନ ଉପରେ ଆଧାରିତ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ନାମରେ ନାମିତ। ଏହି ବିଦ୍ୟାଳୟରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା କ'ଣ ରୂପାୟନ ହେବାକୁ ମିଳେ। ଏହା ଏକ ନୂତନ ଶିକ୍ଷା ବ୍ୟବସ୍ଥା, ଯାହା ବର୍ତ୍ତମାନ ଏବଂ ବିଶ୍ୱର ଅନ୍ୟାନ୍ୟ ଦେଶରେ ଲୋକପ୍ରିୟତା ପାଇସାରିଛି। 7 ନମ୍ବର, ଆରୋଭିଲ୍ ବା ଉଷା ନଗରୀ ବିଷୟରେ ଲେଖ। ଏଇଟା କ'ଣ? 1968 ମସିହାରେ ପଣ୍ଡିଚେରୀଠାରୁ 5 ମାଇଲ ଦୂରରେ ଶ୍ରୀମାଙ୍କ ଦ୍ୱାରା ଆରୋଭିଲ୍ ବା ଉଷା ନଗରୀ ଉଦ୍ଘାଟିତ ହୋଇଥିଲା। ଆରୋଭିଲ୍ କ'ଣ ସନନ୍ଦ ପତ୍ରରେ 120ଟି ଦେଶର ଶିକ୍ଷାର୍ଥୀମାନେ ଦସ୍ତଖତ କରିଥିଲେ, ଯାହାକି ଉଷା ନଗରୀ ଏକ ସାର୍ବଜନୀନ ନଗରୀ। ଶ୍ରୀମାଙ୍କ ମତରେ କ'ଣ ଆରୋଭିଲ୍ ଶ୍ରୀମାଙ୍କ ମଧ୍ୟରେ ଆଲୋଭିଲିର ସନନ୍ଦ ପତ୍ରରେ 120ଟି ଦେଶର ଶିକ୍ଷାର୍ଥୀମାନେ ଦସ୍ତଖତ କରିଥିଲେ। ଉଷା ନଗରୀ ଏକ ସାର୍ବଜନୀନ ନଗରୀ। ଶ୍ରୀମାଙ୍କ ମତରେ ଆରୋଭିଲ୍ କୌଣସି ଏକ ବ୍ୟକ୍ତିର କ'ଣ ବିଶେଷ ନୁହେଁ, ଏହା ସମଗ୍ର ମାନବ ଜାତିର। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଆରୋଭିଲ୍ ଦେଖାଇ ଦେଉଛି। ସ୍କ୍ରିନ୍କୁ ଲକ୍ଷ୍ୟ କର ଏବଂ ଦେଖ। ତୁମେମାନେ ଯଦି ପଣ୍ଡିଚେରୀ ଯିବ, ତାହେଲେ ଆରୋଭିଲ୍ ନିହାତି ଦେଖିବ। ଠିକ୍ ଅଛି। ଶ୍ରୀମା କ'ଣ କହୁଥିଲେ? ଏବେ ଆମେ ଦେଖିବା 8।